ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ଆଜି ଅକ୍ଟୋବର ମାସ 24 ତାରିଖ, 2024 ମସିହା। ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। କେବେ ସୁପର ସାଇକ୍ଲୋନ୍, କେବେ ତିତଲି, କେବେ ହୁଡ଼ୁହୁଡ଼ୁ ତ ମାଡ଼ି ଆସୁଛି ବାତ୍ୟା। ସଭିଙ୍କ ମନରେ ଭୟ ସଞ୍ଚାର କରୁଛି, ଆଖିରୁ ନିଦ ହଜାଇ ଦେଇଛି। ଏହି ପ୍ରସଙ୍ଗ ନେଇ ମୋର ସୁରଚିତ କବିତା ଦାନା ଶୁଣିବା। ଦାନାର ଶବ୍ଦଟି ଅତୀବ ସୁନ୍ଦର, ପେଟକୁ ଦିଏ ଆହାର। ପେଟ ପୁରି ଗଲେ ମନ ଶାନ୍ତ ରହେ, ଦୁନିଆ ଲାଗେ ସୁନ୍ଦର। ଏ ଦାନାଟି ପୁଣି ଅଶାନ୍ତିର ଝଡ଼, ଦୁଃଖ ଯନ୍ତ୍ରଣା ଦିଅଇ। ପ୍ରବଳ ବେଗରେ ଆସୁଥାଏ ଧାଇଁ, ଲୋକ ଭୟରେ ଥରଇ। ଭିତରକନିକା ଅବାଳି ଖଟିରେ କ୍ୟାମ୍ପ ନିକଟରେ ଚର। ରାତି 12ଟାରୁ 5ଟା ହୋଇଲା ଭୂମି ଛୁଆଁ ପ୍ରକ୍ରିୟାର। ଏକ ସରୁ ରୁଦ୍ଧ ପ୍ରବଳ ବେଗରେ ଗତିପଥ ପବନର। ମେଘ ବରଷିଲା, ଗର୍ଜନ କରିଲା, ଭାଙ୍ଗିଗଲା ଘର ଦ୍ୱାର। ଗଛ ଉପୁଡ଼ିଲା, ଟିଣ ଉଡ଼ିଗଲା, ଚାଷ ଜମି ଗଲା ଧୋଇ। ଏ ପ୍ରାଣୀ ଜଗତ ବ୍ୟଥାରେ ଅସ୍ଥିର, ମୁଣ୍ଡେ ଦିଅନ୍ତି ହାତ ଥୋଇ। ଚାଷୀର ଶ୍ରମକୁ ନଷ୍ଟ କରିଦେଲା, ମୁଖେ ଆହାର ଛଡ଼ାଇ। ଦାନା ଚାଲିଯିବ ତାହାର ବାଟରେ, ଗରିବ ନିଦ ହଜାଇ। ଭିତରକନିକା ଧାମରା ମଧ୍ୟରେ ଅତିକ୍ରମ ସେତ କଲା। 9ଟି ଜିଲ୍ଲାକୁ ରେଡ଼ ଆଲର୍ଟରେ ମନେ ଭୀତି ସଞ୍ଚାରିଲା। ରାସ୍ତାଘାଟ ସବୁ ଅବରୋଧ ହେଲା, ଗଛ ଲତା ଉପୁଡ଼ିଲା। ଉପକୂଳ ସିନ୍ଧୁ ଅଶାନ୍ତ ହୋଇଲା, ଜୁଆର ମାଡ଼ି ଆସିଲା। ମଧ୍ୟରାତ୍ରିରୁ ଯେ ତାଣ୍ଡବ ସାଜିଛି ବାତ୍ୟା ଦାନା ନାମ ଯାର। ବିଦ୍ୟୁତ ତାର କଟି ଯାଇଅଛି ପରା, ଅନ୍ଧାର ହୋଇଛି ଘର। ଅଗ୍ନିଶମ ଦଳ ଗଛ କାଟୁଛନ୍ତି, ରାସ୍ତା ସଫା କରୁଛନ୍ତି। ଜନଜୀବନର ସୁଗମ ପାଇଁକି ବିଦ୍ୟୁତ ମିସ୍ତ୍ରୀ ଲାଗିଛନ୍ତି। ପ୍ରଶାସନ ଆଜି ସଜାଗ ହୋଇଛି ଲୋକଙ୍କ ଥଇଥାନରେ। କ୍ଷୟକ୍ଷତି ସବୁ ଆକଳନ କରି ଲୋକଙ୍କୁ ସାହାଯ୍ୟ କରେ। ଏତିକି ମିନତି ହେ ଜଗତ ସାଇଁ, ମନେ ଭରି ଦିଅ ଶକ୍ତି। ବିପଦ ବେଳରେ ସାହା ହୁଅ ପ୍ରଭୁ, ଦୁଃଖ ଦିନ ଯାଉ ବିତି। ବିପଦ ବେଳରେ ସାହା ହୁଅ ପ୍ରଭୁ, ଦୁଃଖ ଦିନ ଯାଉ ବିତି, ଦୁଃଖ ଦିନ ଯାଉ ବିତି। ଧନ୍ୟବାଦ। ଜୟ ଜଗନ୍ନାଥ।